ଗାଧୁଆ ତୁଠରେ ବୁଲୁଛି କୁମ୍ଭୀର, ନଦୀକୂଳିଆ ଅଞ୍ଚଳରେ ଆତଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରେଇ ଗ୍ରାମ ନିକଟରେ ପ୍ରବାହିତ ହେଉଥିବା ଲୁଣା ନଦୀ ପଠାରେ କୁମ୍ଭୀର ଶୋଇବା ସହିତ ଚଳପ୍ରଚଳ ହେଉଥିବା ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ନଦୀକୂଳିଆ ଲୋକ। ପରିସ୍ଥିତି ଏପରି ହୋଇଛି, ନଦୀରେ ଗୋଡ଼ ବୁଡ଼ାଇବାକୁ ଭୟ କରୁଛନ୍ତି ଲୋକେ। ନଦୀରେ କୁମ୍ଭୀର ବୁଲୁଥିବାରୁ ଚାଷ ଜମିକୁ ବି ଯାଉନାହାନ୍ତି।
ଆମେ ଶୁଣିବାକୁ ପାଉଛୁ ଯେ ଗୋଟେ କୁମ୍ଭୀର ଯଦି କେଉଁ ଲୋକକୁ ଆକ୍ରମଣ କରେ ବା ତାକୁ ମୃତାହତ କରେ, ସରକାର ତରଫରୁ 10 ଲକ୍ଷ ଟଙ୍କା ଘୋଷଣା। 10 ଲକ୍ଷରୁ 2 ଲକ୍ଷ ଯଦି ଏବେ ତାରଜାଲି ବାବଦରେ ଖର୍ଚ୍ଚ କରାଯାଏ, ତାହେଲେ ପ୍ରାୟ ସବୁ ଲୋକ ଏଠି ଉପକୃତ ହେବେ।
ଏଠି ସମସ୍ତଙ୍କୁ ସତର୍କ କରାହେଉଛି, ବ୍ୟାନର ପୋଷ୍ଟର ମଧ୍ୟ ଲଗେଇଲେଣି, ପ୍ରଚାର ବି କରୁଛନ୍ତି ମାଇକିରେ। କିନ୍ତୁ ଆମେ ଚାହୁଁଛୁ, ଯେହେତୁ ଏଠି ଆତଙ୍କ ଖେଳିଗଲାଣି ଲୋକଙ୍କ ଭିତରେ, ଆମେ ଚାହୁଁଛୁ ଏ କୁମ୍ଭୀରଟାକୁ ନେଇକରି ଅଲଗା କେଉଁଠି ଯଦି ଛାଡ଼ିଦେବେ ତାହେଲେ ଭଲ ହେବ ନିହାତି।
କେନ୍ଦ୍ରାପଡ଼ା ବନାଞ୍ଚଳ ତରଫରୁ ଜଣାଇ ଦିଆଯାଉଛି କି ଆପଣମାନେ
ନଦୀ କୂଳରେ କୁମ୍ଭୀର ବୁଲିବା ଖବର ସାମ୍ନାକୁ ଆସିବା ପରେ ସତର୍କ କରିଛି ବନ ବିଭାଗ। କେନ୍ଦ୍ରାପଡ଼ା ବନାଞ୍ଚଳ ରେଞ୍ଜର ବନ ବିଭାଗର କର୍ମଚାରୀମାନେ ନଦୀ କୂଳରେ ଥିବା ଗାଧୁଆ ତୁଠରେ କୁମ୍ଭୀର ସଚେତନତା ପୋଷ୍ଟର ଲଗାଇବା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରି ନଦୀକୂଳିଆ ବାସିନ୍ଦାମାନଙ୍କୁ ସଚେତନ କରିଛନ୍ତି। ଏହା ସହିତ ବନ ବିଭାଗର କର୍ମଚାରୀମାନେ କୁମ୍ଭୀର ଉପରେ ସତର୍କ ନଜର ରଖିଛନ୍ତି। ତେବେ କୁମ୍ଭୀରର ଗତିବିଧି ଉପରେ ନଜର ରଖିବା ସହିତ ଗାଧୁଆ ତୁଠରେ ତାରଜାଲି ଘେରାଇବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ଜୀବନରେ କେବେ କୁମ୍ଭୀର ଦେଖିନଥିଲୁ ଏ ନଦୀରେ। ଯେତେବେଳେ କୁମ୍ଭୀରର ନାଁ ଶୁଣୁଛୁ, ଆମକୁ ବହୁତ ଭୟଭୀତ ହେଇଯାଇଛୁ, ଯାହାଫଳରେ କି ଲୋକମାନେ ଗାଧୋଇବା ପାଇଁ ଅସୁବିଧା। ଆମେ ଚଳିବୁ କେମିତି ଏ ଜାଗା ଉପରେ? ଆମେ ତ ସବୁଦିନିଆ କାମ ଆମର ପାଣି, ଚାଷବାସ, ପାଣି ନେବା, ଗାଧୋଇବା, ଗୋରୁ ଗାଈ ଚଳିବା, ଏସବୁ ନିଷିଦ୍ଧ ନୀତିଦିନିଆ କାମ ଆମର।
ମାଇକି ଦ୍ୱାରା ପ୍ରଚାର କରିବା ସହିତ ବ୍ୟାନର ସବୁ ମାରିକିରି ଲୋକଙ୍କୁ ସବୁ ସଚେତନ ପାଇଁ, କେମିତି କ'ଣ ଆମର ନଦୀ କୂଳକୁ ନ ଯିବେ, କାହାର କିଛି ଯେମିତି କ୍ଷତି ନ ହେବା ପାଇଁ କହିଥିଲେ।
ଲୁଣା ନଦୀ ନୁହେଁ, କେନ୍ଦ୍ରାପଡ଼ାର ଅଧିକାଂଶ ନଦୀକୂଳ ଅଞ୍ଚଳରେ ଏବେ କୁମ୍ଭୀର ଆତଙ୍କ। ତେଣୁ ନଦୀକୂଳିଆ ଲୋକଙ୍କୁ ବନ ବିଭାଗ ତୁରନ୍ତ ସୁରକ୍ଷା ପ୍ରଦାନ କରିବାକୁ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।